Hello, welcome back to my channel Engineer ଭାଇନା। ତ ଆଜି ଆମର ବ୍ଲଗ୍ ହେଉଛି ଫିଷ୍ଟ। ତ ଆମର ଏଠି ଚାଲିଛି ପିଆଜ କଟା। ନେତା ତ ପୂର୍ବ ଥର ବ୍ଲଗ୍ରେ ଆସିନଥିଲୁ, ବହୁତ ଶୋଧିଥିଲୁ।
ଏଥର ଆଣିଥିବାରୁ, ମତେ ଆଣିଥିବାରୁ ମୁଁ ନିଜକୁ ଧନ୍ୟ।
କୋଉଟା?
ଏଇ ବାଲ୍ଟି ନଉନୁ।
ସେ ଢାଳି ଦେ ଦେ।
ଟିକେ ବ୍ଲଡ ଅଛି ବାଲ୍ଟିରେ, ଧଳା ହେଇଗଲା। ନିଅ ଏବେ। ହ୍ୟାଲୋ Guys, ଆମେ ବର୍ତ୍ତମାନ ଆସି ଯାଇଛୁ ଏଠିକି ଫିଷ୍ଟ କରିବା ପାଇଁ ଧବଳେଶ୍ୱର ପଠା, ଯୋଉଠିକି ପିଲାମାନଙ୍କର ଅନୁପସ୍ଥିତି ଆଜି ଫିଷ୍ଟଟାକୁ ଜଣା ପଡୁଛି ଯେ ପିଲାଙ୍କର ଅନୁପସ୍ଥିତି।
Highlight. ଆମ
କଲିଜା କିଏ ଆଣିଛି କିରେ?
କଲିଜା ଅଣା ହେଇଛି, କୁକୁରକୁ ଦିଆହବ।
ହେ, ମୁଁ ଖାଏ ରେ। ମୁଁ ଦୀପକ, ତୁ ଖାଉନା? ସୌମ୍ୟ ଖାଉନା?
ଆରେ ଚିକେନଟାରେ ମାନେ ତରକାରୀରେ କଲିଜା ପକେଇଲେ ସେ ଆଇଁଷିଣିଆ କରିଦବ, ଜାଣିଛୁ ନା?
ଅଣ୍ଡା ଟିକେ ଦେଲୁ।
ଖାଇବାଟା।
ଗୋଟାଏ କି ଦିଟା ଖୋଲି।
ରେକର୍ଡିଂ ଚାଲିଛି?
ହଁ।
ତୁ ଏଡିଟିଂ କରିକି ଦବୁ, କହୁନୁ ବେଧ।
କଣ ଦରକାର? କଣ ଟଙ୍କା ହାତ ଧୋଇବା ପାଇଁ ଗ୍ଲାସ ର ମୋ ଇଏରେ ଗ୍ଲାସ ଥିଲା, ମୋ ଡିକିରେ ଗ୍ଲାସ ଅଛି। ଯା ଭାଇ, ତା ଡିକିରେ ଗ୍ଲାସ ନେଇ
ବାଳ କଳା ଦେଖାଯାଉଛି ତୁ। ନିଆଁ ଲାଗିଛି ବି? ହଁ, ଲାଗିଛି। ଆଚ୍ଛା, ତେଲ ଗରମ ହେଇଛି। ହନୁମାନ ହାତ ଦେ।
ସକାଳ 5ଟାରୁ ଠିଆ ହେଇଛି। ଏ ଭିଡ଼ିଓ କରନି ଭାଇ, ମୁଁ ଏ ଗେଟଅପରେ କରିବନି। ମୁଁ ଆଜ୍ଞା ଛୁଟି କୁଆଡେ କଣ, ମୁଁ ଫିଟିଂ ହେଇକି ଆସେ, ତମେ କରିବ।
ଏଇଟା ତ ସେ ପକେଇବ।
ନା ନା ନା।
ଆରେ ବାଳ ବାଳ ରହିଯା, ଆଉ ଥରେ। ଆରେ ବାଳ ବାଳ ରହିଯା, ଆଉ ଥରେ। ପକା। ଆରେ କଲିଜା ଏଇଥିରେ ପକେଇଦେଲୁନି।
କଲିଜା ଖାଇବ?
ଥାଉ।
बने तो बेसरमी देहिया में गरमी बैठे लागी हो।
ଦହି ପକେଇବିନି? ଦହି ଦେବିନି?
କଣ ଦରକାର କଣ? ଶୁଣ, ତା ଦେହରେ ଖାଲି ହଳଦୀ, ତେଲ ଟିକେ।
ହଳଦୀ, ଲୁଣ, ଦହି। ଦହି ଦେବିନି?
ନାଇଁ।
इस साल सरस्वती पूजा की शुभ अवसर पर आप सबको डीजे दुनिया की तरफ से
ଓ ଭାଇ।
ଇଏ କାକୁଡି ଚୋରି କଲେ ରେ, ଏ କାକୁଡି ଚୋରି କରି, ଏ କାକୁଡି ଚୋର, କାକୁଡି କାକୁଡି ଖାଇ।
ଦିଟା କାକୁଡ଼ି ଖାଇସାରିଲେ।
ଜଲ୍ଦି ବାହାରିବାକୁ ପଡିବ ନା।
ଦିଟା କାକୁଡ଼ି ଖାଇସାରିଲେ।
ର ର ର ର ର।
ତୁ ଷ୍ଟାର୍ଟ ଆଉଥରେ କାଟିକି ଆଉଥରେ। ଆମ ଷ୍ଟୁଆର୍ଟ ଗ୍ରୁପର ସମସ୍ତେ ଆସିଛନ୍ତି, ତ ଆଜି ସମସ୍ତଙ୍କୁ ଏକାଠି ଦେଖିବାର ବହୁତ ଭଲ ଲାଗୁଛି ସୁଯୋଗ। ତ ମୁଁ ଭାବିନଥିଲି ଯେ ଏତେ ପିଲା ମିଶିବେ, ତ ଯେତିକି ପିଲା ମିଶିଛନ୍ତି ଆମକୁ ବହୁତ ଭଲ ଲାଗୁଛି। ତ ତାଙ୍କ ସହ ଫାଷ୍ଟ ମିଟ୍ କରିବା। ଆମର ପ୍ରଥମ ରୋଷେଇଆ ଆମକୁ ଯିଏକି ସୌମ୍ୟ, ମିଷ୍ଟର ସୌମ୍ୟ, ଆପଣ କଣ କହିବେ ଆଜି ରୋଷେଇଟା?
ପାମ୍ପଡ଼ ଛାଣୁଛନ୍ତି। ନାଇଁ, ଭଲରେ କଟ୍ କରିଦେବି, କଟ୍ କରିଦେବି, ମୁଁ ଏଡିଟ୍ କରିଦେବି, ଭଲରେ ଭଲରେ।
ସେଟା ବି ପକେଇ ଦବୁ ମାଗିଆ।
ସୌମ୍ୟ, ତମକୁ କେମିତି ଲାଗୁଛି ଆଜି ରୋଷେଇ କରିବାର? ମତେ ଖାଲି ଏତିକି କହିବ।
ବହୁତ ଭଲ ଅନୁଭବ ଲାଗୁଛି।
ପାମ୍ପଡ଼ ନଷ୍ଟ କରିଦେଲା।
ପାପଡ଼ ଖାଅ, ପାପଡ଼ ଖାଅ।
ଏ
ସୌମ୍ୟ, ଇଏ କଣ?
ଉପର ଆଡୁ ଖାଇବ, ଉପର ଆଡୁ ଖାଇଦେବ, ଉପର ଆଡୁ
ଉପରଟା ଖାଇଯିବ, ଉପରଟା ଖାଇଯିବ।
ଅରେ ଛାଡ଼ ଛାଡ଼, ମୁଁ କରୁଛି।
ଖାଇ ହେଇଯିବ।
ସୌମ୍ୟ, ତମକୁ କେମିତି, ପାଟି କରନି।
ତଳ ଖାଇଯିବ।
ସୌମ୍ୟ, ତମକୁ କେମିତି ଲାଗୁଛି ଆଜି ରୋଷେଇ କରିବାଟା? କେମିତି ଲାଗୁଛି? ଯେତିକ ଆମ କଲେଜ ଯେହେତୁ ଗେଟ୍ ଟୁଗେଦର ହଉଛି, ତ ତମକୁ କେମିତି ଲାଗୁଛି କୁହନ୍ତୁ।
ଆରେ ପାମ୍ପଡ଼ ଗୁରା ଖାଅନି ରେ।
ଏ ପାମ୍ପଡ଼ ଯିଏ ଖାଇବ ହାଣି ଦେବି କହୁଛି।
ଆରେ ବଢିଆ ହେଇଛି।
ବଢିଆ।
ହଁ,
ତ ବର୍ତ୍ତମାନ ଜଗନ ଆମକୁ କହିବେ। ଜଗନ ଆସିଛନ୍ତି ଭଦ୍ରକରୁ, ତ ସେ ମାନେ ଏକା କଥା, ଭଦ୍ରକ ଖୋର୍ଦ୍ଧା ପାଖାପାଖି।
ଆରେ ଖୋର୍ଦ୍ଧାରୁ। ଯୋଉମାନେ ଭିଡିଓ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ହେଲା, ଫିଟ୍ ଯାଉ ଡ୍ୟାସରେ, କିନ୍ତୁ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିବେ। ମୋର ଫଲୋଅର୍ସ ବଢିଲେ ମନିଟାଇଜେସନ ଅନ୍ ହବ, ଆଙ୍କୁ ସବୁ ଫ୍ରିରେ ଖାଇବାକୁ ଦେବି।
ଆଜ୍ଞା, 350 କିଲୋ।
ବର୍ତ୍ତମାନ ଆମର ଅବିନାଶ, ଯିଏକି ଷ୍ଟୁଆର୍ଟରେ ପାଠ ପଢୁଥିଲେ, ଆମର ଯେହେତୁ ଟିକେ ବର୍ତ୍ତମାନ ଯେହେତୁ ଆମର ଅବିନାଶ, ଏଇଟା କଟ୍ କରିଦେବୁ ହେଲା।
ନେତା ନେତା
ବର୍ତ୍ତମାନ ଏଇଠୁ ଆରମ୍ଭ କଲି ହେଲା।
ଏ ଦହିଟା ଏପଟୁ ପକାରେ।
ତମେ କଥାବାର୍ତ୍ତାର ଅଧା କରନି, ଡାଇଲଗଟା ପୁରା ହବାକୁ ଦିଅ।
ଆରେ ଚୋପା ଛାଡ଼। ଆଚ୍ଛା, ସରି।
ବର୍ତ୍ତମାନ ଅବିନାଶ ଆମର ଅଛନ୍ତି, ଯିଏକି ଷ୍ଟୁଆର୍ଟ କଲେଜର ଆମର ଯେହେତୁ ନେତା, ମାନେ ଆମର ଯେହେତୁ ସବୁ ଲିଡରସିପ୍ ଥିଲେ, ତ ସିଏ କିଛି କହିବାକୁ ଚାହିଁବେ ଆଜି ଯେହେତୁ ଏତେ ବଡ ଦିନରେ ସିଏ କଣ କହିବାକୁ ଚାହିଁବେ?
ଭାସ୍କର ନ୍ୟୁଜ।
3 ବର୍ଷ ପୂର୍ତ୍ତି ହେଇକି ଏଇଟା ଚତୁର୍ଥ ବର୍ଷ ଚାଲିଛି। ପ୍ରତିବର୍ଷ 16 16 16 ହୁଅନ୍ତି। ଏଇ ବର୍ଷ 7 ଜଣ ପିଲାରେ ଆମେ ଆରେଞ୍ଜ କରୁଛୁ ଆଉ।
ତଥାପି ଆମେ କେମିତି କରୁଛୁ ସେଇଟା ବହୁତ ମାନିବାକୁ ପଡିବ। ପିଲା ଯେତିକି ଯୋଗଦାନ ଦେଇଛନ୍ତି।
ଏ ମାଖିଆ ସବୁ ଯାଉଛି।
ଇଏ ହଉଛନ୍ତି ଅନୁପମ, ଇଏ ହଉଛନ୍ତି ମିଷ୍ଟର ଅନୁପମ। ଇଏ ତ କେବେ ମିଶନ୍ତିନି, କିନ୍ତୁ ଯେବେ ମିଶନ୍ତି ଭଲରେ ମିଶନ୍ତି।
ବାସ୍,
ସୌମ୍ୟ,
କଣ କହିବ ତମେ ଯେ ଆଜି ପିଆଜ କାଟୁଛ ନା କଣ କାକୁଡି କାଟୁଛ?
କଣ କହିବି? କାକୁଡି ସାଲାଡ।
ସାଲାଡ କାଟୁଛନ୍ତି। ତ ଦେଖିପାରୁଛନ୍ତି ଆପଣ, ସାଲାଡ କାଟୁଛନ୍ତି। ଯଦି ଘରେ କେବେ ପରିବା କାଟି ନଥିବେ, ଆଜି ପ୍ରଥମ ଥର ପରିବା କାଟୁଛନ୍ତି। ଆଉ ତାଙ୍କ
ସେ ଆଇଫୋନ ବାଲା କଲ୍ କର, କାଲି ଯେମିତି ଆସିକି ପହଞ୍ଚିବ।
ନମସ୍କାର, ମୁଁ ହେଲି
ଇଏ ହଉଛନ୍ତି ଆମର ମଦୁଆ ଘୋଡା ମଦୁଆ।
ଆରେ ହେ ଏମିତି।
ହଉ, ଏଇଟା କଟ୍ କରିଦେ, ଏଇଟା କଟ୍ କରିଦବ ହେଲା। ଇଏ ହଉଛନ୍ତି ଆମ ହୃଷିକେଶ, ଯିଏକି ଏଇଟା କଟ୍ କରିଦବ ହେଲା।
ନମସ୍କାର ଭାଇ ଓ ଭଉଣୀ ମାନେ, ନମସ୍କାର।
ର, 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 ପାଟି କରନି, ପାଟି କରନି।
ହଁ,
ଇଏ ହଉଛନ୍ତି ହୃଷିକେଶ, ଯିଏକି କ୍ଲାସ 30 ଦିନରୁ ମାତ୍ର 2 ଦିନ କରନ୍ତି କ୍ଲାସ, ବାକି ଦିନ କାହାକୁ ଯାଆନ୍ତି ଦେଖା କରିବାକୁ।
ନା, ମୁଁ କରେ। ଇଏ ଆକ୍ଚୁଆଲି ଦେଖିନି, ଇଏ ନିଜେ କ୍ଲାସ୍ କରିନି ନା, ସେଇଥିପାଇଁ ଇଏ ନିଜେ କ୍ଲାସ୍ କରିନି, ସେଇଥିପାଇଁ ଦେଖିନି।
ମୋ ପୂର୍ବ ଭିଡିଓ ଦେଖିବେ, ମନେଟ କଲେ ମୁଁ ଗୋଟେ ପୁଅଟାକୁ
ମୁଁ ଆକ୍ଚୁଆଲି କ୍ଲାସ୍ କରେ। ପଚାର ସମ୍ବିତକୁ ପଚାର।
ବର୍ତ୍ତମାନ ସମ୍ବିତ ଆସୁଛନ୍ତି, ଯିଏକି ଫେମସ, ମାନେ ରେକର୍ଡ ବନ୍ଦ ହେଇଗଲା।
ଅନ୍ ଅଛି, ରେକର୍ଡ ଅନ୍ ଅଛି ଏଇଠି ଲାଇଭ୍।
ଏ ସମ୍ବିତ ବି ଆସୁଛନ୍ତି, ତ ସିଏ କହିବେ କିଛି। ସିଏ ଯେହେତୁ ଆମର ଏଡିଟର, ବେଷ୍ଟ ଏଡିଟର ଯିଏକି। ବର୍ତ୍ତମାନ ଆମ ସହିତ ସମ୍ବିତ ଆସିଛନ୍ତି, ତ ସିଏ ଯେହେତୁ ଆମର ବି ଗୋଟେ ଜଣେ ଭଲ ମାନେ ଷ୍ଟୁଡେଣ୍ଟ, ଆମର ଯେହେତୁ ସାଙ୍ଗ, ଯେହେତୁ ଭଲ, ତ ସିଏ କଣ କହିବାକୁ ଚାହିଁବ ଆଜି ଯେହେତୁ ଆମର ଫିଷ୍ଟଟା ଚାଲିଛି, ତ ତମ ହିସାବରେ ଏତେ ଯୋଉ ପିଲା ଆସୁଛନ୍ତି, କଣ କହିବାକୁ ଚାହିଁବ ଫିଷ୍ଟ ବିଷୟରେ?
ଏଇଟା ଆମର ଫୋର୍ଥ ଫିଷ୍ଟ। ଆଶା ଅଛି ଏମିତି ଆଗକୁ ଚାଲିବ। ଖୁସି ଲାଗୁଛି ଯେହେତୁ ଯେତେ ବି ଜଣ ହୁଅନ୍ତୁ ମିଶିକି କରିବାକୁ ସୁଯୋଗ ମିଳୁଛି। ଆଉ ସମସ୍ତେ ଏମିତି ଯଦି ବର୍ଷକୁ ଥରେ ଟାଇମ୍ ବାହାର କରିକି ଏମିତି ସହଯୋଗ କରିବେ, ଆଉ ଟିକେ ଆଗକୁ ବି ବଢ଼ିପାରିବ ଏଇ ସବୁ ଜିନିଷ।
ଠିକ ଅଛି ସମ୍ବିତ, ଯେହେତୁ ସମସ୍ତେ ତ ଆସିଲ, ଆଚ୍ଛା ସମସ୍ତେ ଆସିଯାଅ, ଏକାଠି ହେଇଯାଅ ଟିକେ, ସମସ୍ତେ ଏଇଠି ଏକାଠି ହେଇଯାଅ।
ସେଇଠି ଥିଲା କୋଉଠି?
ତ ମୁଁ ଦେଇଥିଲି ବା ଖାଇବା ପାଇଁ।
ଯେତିକ ସବୁ ଆମର ଯେତିକ ମାନେ ଅନୟୁଜୁଆଲ ୱାର୍ଡ ସବୁ କହିଛନ୍ତି, ତ ସବୁ ଯାକ ଡିଲିଟ୍ କରିଦବ ପ୍ଲିଜ। ଏଗୁଡ଼ା କିଛି କହିବାର ନାହିଁ। ଯେହେତୁ ଆମର ହୃଷିକେଶଟା କହିଛନ୍ତି, ତାକୁ ଟିକେ ମାଫ କରିଦବ।
ହଉ, ଏବେଠାରୁ ମୁଁ କହୁଛି ଏଇଠୁ ଏଡିଟ୍ ହବ। ଇଏ ହଉଛନ୍ତି ଆମର, ହଁ, ଇଏ ହଉଛନ୍ତି ଆମର ଭିଡିଓର ହୋଷ୍ଟ।
ଏଇଠୁ ଏଡିଟ୍ ହବ
ସିଏ ସବୁ କାର୍ଯ୍ୟକାରୀ କାମ କରିଛନ୍ତି, ହେଲେ ଦହି କାଟିଲା ବେଳକୁ ପଳେଇଲେ କୁଆଡ଼େ, କିଛି କଟାକଟି ବେଳେ ରହିନାହାନ୍ତି, କିନ୍ତୁ ଯୋଗାଡ଼ ଯନ୍ତ୍ର ସବୁ କରିଛନ୍ତି।
ନା?
ଆଉ
ସେମିତି କିଛି ନାହିଁ। ବର୍ତ୍ତମାନ କହିବାକୁ ଗଲେ ଆଜି ଦିନଟା ଯାକ ମାନେ କାମ ମାନେ କରିବାଟା କଥା ନାହିଁ, ଯୋଗାଡ଼ କରିବାଟା ବହୁତ ବଡ଼ କଥା। ଯେହେତୁ ପିଲା ଆସିଛନ୍ତି ତାର ଠିକ ଟାଇମରେ, ସେଇଟା ବହୁତ ବଡ଼ କଥା।
ଥାଉ, ସେତିକି ଥାଉ। ଏତିକିଟା ଆମର ସ୍ପିକର।
ର ଭାଇ ର, ଇଆଡୁ ଦେଖା, ଇଆଡୁ ଦେଖା।
ଏ ହେ, କଣ ହେଲା?
ତା ବାପ ପୁଣି ଲାଗିଗଲା ସିଏ।
ହେଲ୍ପ କର ଭାଇ।
ଛୁଆ ହଉଛି ଲେମ୍ବୁ ପିଅ ନା।
ତମେ ଥମ୍ବନେଲ ଦେଇଦବ, ଭିଡିଓ କଲାବେଳେ ଅଘଟଣ।
ଏ ଶଳା। କଣ ଖାଉଛୁ? ଦେଖା ଦେଖା, ମତେ ଟିକେ ଦେ, ମତେ ଟିକେ ଦେ।
ବାମ୍ଫ ବାଜିବନି ହାତରେ।
ଆଶୁତୋଷ, ତୁ ସେଠି କଣ?
ଆବେ, ମୋ ହାତରେ କଣ ଗୋଟେ ଖଣ୍ଡିଆ ହେଲା ଗୋଟେ।
ତାକୁ ଜାଣି ନିଶା ହେଇଛି।
କୋଉଠି ବାଜିଥିବ?
ମତେ ଟିକେ ପାମ୍ପଡ଼ ଦେ ଭାଇ।
କୋଉଠି ବାଜିଲା ବେ?
ମୁଁ ଗୋଟା ବି ଖାଇନି, ମୁଁ ଗୋଟା ବି ଖାଇନି।
ଗୋଟେ ବି ଖାଇବା ଦରକାର ନାହିଁ।
ଆମର ସାଲାଡ କମ୍ପ୍ଲିଟ ହେଇଯାଇଛି।
ହଁ, ମତେ ଦେଖା, ମତେ ଦେଖା, ସାଲାଡ ମୁଁ କରିଛି, ମୁଁ କରିଛି, ହଁ।
ଏଇ କରିଛି। ଇଏ ଭଲ ପିଲାଟା, କଳା କଳା ଦେଖାଯାଉଛି। ଏପଟୁ କ୍ଲିକ୍।
ତାକୁ ବାଡେଇକି ଗୋଟେ।
ଦେଖା ସୌମ୍ୟ, ଚେକ୍ କର, ଗରମ ଅଛି।
ଧନିଆ ପତ୍ର ମାମୁଁ ଯାଉଛନ୍ତି।
ଲାଷ୍ଟକୁ ପଡିବ ବା।
ପାଣି ମାରିଦେ, ବନ୍ଦ କରି ପାଣି ମାରିଦେ।
ଆବେ, ଏଗୁରା ଖାନା ବେ, ମାଟି ଗୁରା।
ସାଇଡରେ ତାର ଧୂଆଁ ଛାଡିବ ହେଲା।
ଏ ଲେମ୍ବୁ ରଖ।
ଧୂଆଁ ଧୂଆଁ ଛାଡ଼, ଧୂଆଁ ଛାଡ଼, ଧୂଆଁ ଛାଡ଼, ଧୂଆଁ ଛାଡ଼।
ଆରେ, ଏପଟେ କଣ କରୁଛୁ?
କ୍ୟାମେରା ବୁଲେଇ ବୁଲେଇ ପୁରା ଚାରିଆଡେ ଦେଖା ସମସ୍ତଙ୍କ ମୁହଁ।
ରସବତୀ ବିଳାସ, ଏ ରସବତୀ ବିଳାସ, ମତେ ଧରେଇ ଦେଲା ଧନ ଦେଶୀ ଗିଲାସ, ରସବତୀ ବିଳାସ। ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଏବେ ଦେଖି କରି କାଜେ ମୁହଁ ବୁଲାସ, ରସବତୀ ବିଳାସ। ମତେ ଧରେଇ ଦେଲା ଧନ ଦେଶୀ
ଆଉ ଫୋକସ୍ କର, ଛାଡ଼ିଦେ।
ନେ, ରେକର୍ଡିଂ ଅନ୍ ହେଲା।
ବାର ଭାଇ ଆଖଡ଼ା ସବୁ ହବ, ଓଡ଼ିଶା ଏକ ଲୋକ ଦେଖ।
ସୌମ୍ୟ ଦଉଛନ୍ତି ଭାତ।
ପ୍ରଥମ ଭାତ ମତେ।
ଭଲ ସେ କରବେ।
କାମ ନାହିଁ, ନାହିଁ ଆଉ ଭାତ।
ଭାତ ଅଳ୍ପ ଅଳ୍ପ ଦେ, ଖାଇ ହବନି ଅଧିକା।
ଏ ରେକର୍ଡିଂ କର କରିବୁ ତୁ, ମୁଁ କଥା ଖାଲି କହିଦଉଛି ହେଲା।
ଭାତ କେହି ଖାଇନାହାନ୍ତି, ବାହାରେ ଦେଇଦିଅ।
ଏ ଭାତ ଟିକେ ବାହାରେ ଦେଇଦେ। ଏ ହଁ, ବାହାରେ ଟିକେ ଦେଇଦେ ସାଙ୍ଗ, ବାହାରେ ଦେଇଦେ। ର ର ର, ବେର ଗୋଟେ ଗୋଟେ। ଆବେ, ଏମିତି ଏମିତିଆ ପତ୍ର ଦେଇଦେ। ନା ନା, ସେମିତି ନାହିଁ, ସେମିତି ଦିଆଯାଏନି। ଛୋଟିଆ ଛୋଟିଆ ଦନାରେ ଦେ, ଅଳ୍ପ ଟିକେ, ଅଳ୍ପ ଟିକେ, ଏତେ ନାହିଁ ବେ।
ଏତେ ନାହିଁ ରେ।
ହଉ ବେ, ତମେ ତ ଖାଇବନି, ଏତେ ନାହିଁ।
ତୁ ଏକାଥରେ ବସିଲୁନି ନା।
ଲେମ୍ବୁ ଖାଇବା।
ଆଜି ଏ
ଏଇଠି କଣ ଦେଲା?
ଆବେ ଦନା ତରକାରୀ ଦନା।
ଏ ଏ
ଅବିନାଶ, ଟେଷ୍ଟ କେମିତିଆ?
ବଢିଆ ଲାଗୁଛି।
ଆଶୁତୋଷ, ଟେଷ୍ଟ କେମିତିଆ? ଅନୁପମ, ଚଳିବ?
ବ୍ଲଗରେ କିଛି କହନା ବେ ଇଆଡେ।
ନା, ସେଟା କାଟିଦେବି, ଟେନସନ ନା। ସମୀର, ଟେଷ୍ଟ କେମିତିଆ?
ଭଲ ଅଛି।
ଭାଇ, ପାଣିଟା ଦେଲୁ।
ଅପି।
ଟେଷ୍ଟ ଭଲ ଅଛି।
अगर जरा।